ବାଜି ରାଉତଙ୍କ ନାମରେ ହେବ ଯୋଜନା। ଭୁବନେଶ୍ୱରରେ ଏକ ରାସ୍ତା ନାମିତ କରିବେ ସରକାର। ଢେଙ୍କାନାଳ ନୀଳକଣ୍ଠପୁରରେ ଶହୀଦ ବାଜି ରାଉତଙ୍କ ଜନ୍ମ ଶତବାର୍ଷିକୀ ସମାରୋହରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଜି ରାଉତଙ୍କ ସାହସ ଆମ ପାଇଁ ପ୍ରେରଣା ହେଉ। ବାଜି ରାଉତଙ୍କ ଆଦର୍ଶକୁ ଉଜ୍ଜୀବିତ ରଖିବାକୁ ଭୁବନେଶ୍ୱରରେ ଏକ ରାସ୍ତାକୁ ତାଙ୍କ ନାମରେ ନାମିତ କରାଯିବା ସହ ବାଜି ରାଉତଙ୍କ ନାମରେ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରାଯିବ। ବାଜି ରାଉତଙ୍କ ଗାଁକୁ ବରପୁତ୍ର ଆଦର୍ଶ ଗ୍ରାମ ଭାବେ ଘୋଷଣା କରାଯାଇ ଉନ୍ନତି କାର୍ଯ୍ୟ କରାଯାଉଛି। ଏହି ଅବସରରେ 120 କୋଟି ଟଙ୍କାରେ ବାଜି ରାଉତ ସ୍ପୋର୍ଟସ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସିଏମ୍। ଢେଙ୍କାନାଳ ଜିଲ୍ଲାରେ 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ହେବାକୁ ଥିବା ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏଥିରେ 30,000 କୋଟି ଟଙ୍କାର ବ୍ୟୟ କେବଳ ସୋଲାର ଶକ୍ତି ଶିଳ୍ପ ସମ୍ବଳିତ ପ୍ରକଳ୍ପ।
ହେଇଛି ଏ ମଞ୍ଚ ତରଫରୁ, ଆଜି ଏ କାର୍ଯ୍ୟକ୍ରମ ତରଫରୁ ଭୁବନେଶ୍ୱରର ରାଜଧାନୀରେ ଏକ ରାସ୍ତାକୁ ବାଜି ରାଉତଙ୍କର ନାମରେ ନାମିତ କରିବା ପାଇଁ ତାକୁ ମଧ୍ୟ ନିଶ୍ଚିତ ଭାବରେ କରାଯିବ ଏବଂ ବାଜି ରାଉତଙ୍କର ନାମରେ, ଶହୀଦ ବାଜି ରାଉତଙ୍କର ନାମରେ ମଧ୍ୟ ବିଭିନ୍ନ ପ୍ରୋଗ୍ରାମ କାର୍ଯ୍ୟକ୍ରମକୁ ମଧ୍ୟ ନାମିତ କରାଯାଇ ମଧ୍ୟ ଆଗାମୀ ଦିନରେ କରାଯିବା ପାଇଁ ମଧ୍ୟ ଆମ ସରକାର ତାକୁ ବିଚାରକୁ ନେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ସାହସୀ, ଅଦମ୍ୟ ସାହସ ଦେଖେଇଥିବା ଏବଂ ଆଦର୍ଶ ହିସାବରେ ଆଜି ଆମ ସାମ୍ନାରେ ଥିବା ସମସ୍ତ ଯୁବବର୍ଗଙ୍କୁ ମୋର ସେଇ ଗୋଟିଏ ବାର୍ତ୍ତା, ଆଜି ଯେଭଳି ଭାବରେ ଦେଶ ଏକ ସଙ୍କଟମୟ ପରିସ୍ଥିତି ଦେଇକରି ଗତି କରୁଛି, ସେଭଳି ପରିସ୍ଥିତିରେ ଆଜି ଦେଶ ରକ୍ଷା କରିବା ପାଇଁ ବାଜି ରାଉତଙ୍କର ଯେଉଁ ସାହସ ଥିଲା, ବାଜି ରାଉତଙ୍କର ଯେଉଁ ସେଥିରେ ଆଦର୍ଶ ଥିଲା, ତାକୁ ପାଥେୟ କରିକିରି ସମସ୍ତ ଯୁବବର୍ଗକୁ ଅନୁପ୍ରାଣିତ ହୋଇ କାମ କରିବା ପାଇଁ।
ମୁଁ ଲୋକସଭାର ମେମ୍ବର ଭାବରେ ବାଜି ରାଉତଙ୍କ ପାଇଁ ଶତବାର୍ଷିକୀ ସ୍ମାରକୀ ଡାକ ଟିକଟ ପ୍ରଣୟନ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନେବି ଆଉ ହାଉସରେ ମଧ୍ୟ କଥା ଉଠେଇବି।